ମିଥ୍ୟା ଖବର ପ୍ରକାଶ ପାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ଦଳର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀ ଆୟୋଜନର ମୁଖ୍ୟ କାରଣ ରହିଥିଲା ଯେ ଶ୍ରୀମତୀ ମାଝୀଙ୍କ ନାଁରେ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ମିଥ୍ୟା ଖବର ପ୍ରକାଶ ପାଇଥିଲା, ଯେଉଁ ଖବର କି ଏକ ମୂଲ୍ୟହୀନ ଖବର ଅଟେ। ଶ୍ରୀମତୀ ମାଝୀ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଖଣ୍ଡନ କରିଥିଲେ। ଶ୍ରୀମତୀ ମାଝୀ କହିଥିଲେ ଯେ ମୁଁ ଦୀର୍ଘ 26 ବର୍ଷ ଧରି କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ରହିଛି, ଆଉ ଦଳ ପାଇଁ ସଂଘବଦ୍ଧ ଭାବରେ କାମ କରୁଛି ଓ କରିବି ମଧ୍ୟ। ଦଳ ଯାହା ବି କାର୍ଯ୍ୟ ଭାର ଦେବ, ତାକୁ ସୁରୁଖୁରୁ ଭାବରେ ସମ୍ପାଦନ କରିବି, ଏଥିରେ ମୋର ଦ୍ୱିମତ ନାହିଁ। ଅନ୍ୟପକ୍ଷେ ମୋ ନାଁରେ ଯେଉଁ ଖବରକାଗଜରେ ମିଥ୍ୟା ଖବର ପ୍ରକାଶ ପାଇଛି, ତାହା ଏକ ରାଜନୈତିକ ଦଳର କୌଣସି କୁଚକ୍ରୀ କିଛି ବ୍ୟକ୍ତିଙ୍କ ଉଦ୍ଦେଶ୍ୟମୂଳକ ଚକ୍ରାନ୍ତ ହୋଇଥାଇପାରେ। କିନ୍ତୁ ମୁଁ କଂଗ୍ରେସ ଦଳରେ ଅଛି, ଏବେ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବି। ଦଳକୁ ଛାଡ଼ିବାର ମୋର କୌଣସି ପ୍ରକାର ଇଚ୍ଛା ନାହିଁ। ତେବେ କାହିଁକି ବିଜେଡ଼ି ଦଳର ଟିକେଟ୍ ମୋ ପାଇଁ ଆଶାୟୀ ରହିବି? ସାମ୍ବାଦିକ ବନ୍ଧୁ ଜାଣିଲେ କେମିତି ଓ ମୋ ନାଁରେ ମିଥ୍ୟା ଖବର ପ୍ରକାଶ କରିଛନ୍ତି? ଏହା ଏକ ଘୃଣ୍ୟ ଓ ନିନ୍ଦନୀୟ ଘଟଣା ଅଟେ। ଏଭଳି ଭୁଲ ତଥ୍ୟ ନେଇ ଖବର ପ୍ରକାଶ କରିବା ଉଚିତ ନଥିଲା। ଏହାକୁ ମୁଁ ଖଣ୍ଡନ କରୁଅଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି ଭାବରେ ପ୍ରକାଶ କରିଥିଲେ। ଥୁଆମୂଳ ରାମପୁର ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର କଂଗ୍ରେସ ପକ୍ଷରୁ ଆପଣଙ୍କର କାଣା କହୁଛନ୍ତି?
ନା, ଏ ପର୍ଯ୍ୟନ୍ତ ଯେହେତୁ ମୁଁ 27 ବର୍ଷ ହେଲା କଂଗ୍ରେସରେ ରହିଛି, କଂଗ୍ରେସର ଗୋଟେ ଶୃଙ୍ଖଳାଗତ କର୍ମୀ ଭାବରେ କାମ କରି ଆସିଛି। ଯେତେବେଳେ ଯେକୌଣସି ସଂଗଠନ ଦାୟିତ୍ୱରେ ମୋତେ ଦେଲେ, ମୁଁ ନିଭେଇ ଆସିଛି। ତ ଏପର୍ଯ୍ୟନ୍ତ ମୋତେ କିଛି ପାର୍ଟି କହିନାହିଁ। କିନ୍ତୁ ଭବିଷ୍ୟତରେ ଯେପରି ଏ ଅସୁବିଧା ନାଇଁ ହଉ, ସେଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରୁଛି।
କଂଗ୍ରେସ ନେଇକରି ଆପଣ ଭବିଷ୍ୟତ ଆଗାମୀ 2024 ନିର୍ବାଚନ ପାଇଁ କେଉଁ ଭଳିଆ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
କଂଗ୍ରେସରେ ଯେହେତୁ 27 ବର୍ଷ ହେଲା ରହିଆସିଛି, ଟିକଟ ଆଶାୟୀ ତ ନିଶ୍ଚିତ ରୂପେ ଅଛି। କିନ୍ତୁ ଦଳ ସବୁବେଳେ ଉର୍ଦ୍ଧ୍ୱରେ। ଦଳ ଯାହାକୁ ଚାହିଁବ, କୌଣସି ଅସୁବିଧା ନାହିଁ ମୋ ପକ୍ଷେ ଯେ ମୁଁ ଦଳ ଯାହା ଚାହିଁବ ତାହାକୁ ମୁଁ ସମର୍ଥନ କରିବି।
ବିରୋଧୀଙ୍କୁ ଲାଗି ଯେ ଆପଣକେ ଯଦି ଉଦ୍ଦେଶ୍ୟମୂଳକ ଭାବରେ ଆପଣକେ ବଦନାମ କରବା ଲାଗି ଯଦି ଗୋଟେ ଖବର କାଗଜରେ ପ୍ରକାଶିତ ହେଇଛି ଯେ ଆପଣ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ବୋଲିକରି, କିନ୍ତୁ ଆପଣ କଂଗ୍ରେସର ଗୋଟେ ସଚୋଟ କର୍ମୀ ବୋଲି ଆମେ ଯାହା ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ତଥା ଅଞ୍ଚଳବାସୀ ଆମେ ଜାଣିଛୁ। ପୂର୍ବତନ ଆପଣ ଚେୟାରମ୍ୟାନ୍ ଥିଲେ, ତ ବିରୋଧୀଙ୍କ ଲାଗି ଆପଣ କାଣା ଆପଣଙ୍କର ପରିଭାଷା ଥିବା, ତାଙ୍କର ଲାଗି ମେସେଜ କାଣା ଆପଣଙ୍କର ଥିବ?
ମୁଁ ଏହା କହିବି ବିରୋଧୀଙ୍କ ପାଇଁ ଯେ ବିରୋଧୀ ବୃଥା ଚେଷ୍ଟା କରୁଛନ୍ତି, ଯାହାକି ତାଙ୍କ ପକ୍ଷେ କେବେ ଏଇଟା କସ୍ମିନ୍ କାଲେ ବି ସମ୍ଭବପର ନୁହେଁ। ସେ ମୁଇଁ କଂଗ୍ରେସରେ ଗୋଟେ ଶୃଙ୍ଖଳାଗତ କର୍ମୀ ଭାବେ ରହିଥିଲି, ରହି ଆସିଛେ ଏବଂ ରହିଥିବି ମଧ୍ୟ। ଏଣୁ ବିରୋଧୀ ବୃଥା ପ୍ରଚେଷ୍ଟା କରନ୍ତୁ ନାହିଁ।
ଆଜି ସାମ୍ବାଦିକ।